ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ କି ପ୍ରକୃତ ପ୍ରେମ ଏବଂ ମିଛ ପ୍ରେମକୁ କେମିତି ଚିହ୍ନିବେ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଦୁଇଟି ସଂକେତ କହିବି ବା ଦୁଇଟି ଲକ୍ଷଣ କହିବି, ଯାହାଦ୍ୱାରା ଆପଣ ଜାଣିଯିବେ କି ଏଇଟା ହେଉଛି ପ୍ରକୃତ ପ୍ରେମ ଏବଂ ଏଇଟା ହେଉଛି ମିଛ ପ୍ରେମ। ତା ଭଲ ଭାବରେ ଆପଣ ଆଇଡେଣ୍ଟିଫାଇ କରିପାରିବେ। ତେଣୁକରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ସେକେଣ୍ଡ ନମ୍ବର ପଏଣ୍ଟ ହେଉଛି କି ଆପଣଙ୍କର କି ପ୍ରେମକୁ ପ୍ରାଧାନ୍ୟ ଦେବା। ଦେଖିବେ କି ପ୍ରକୃତ ପ୍ରେମର ନା, ତ ଯେଉଁ ବ୍ୟକ୍ତିଟା ଆପଣଙ୍କୁ ପ୍ରକୃତରେ ଭଲ ପାଉଛି, ତା ହୁଏତ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ତା ହୁଏତ ଆପଣଙ୍କର ବୟଫ୍ରେଣ୍ଡ ହେଉନା କାହିଁକି, ସେ ବ୍ୟକ୍ତିଟା ଯଦି ଆପଣଙ୍କୁ ପ୍ରକୃତରେ ଭଲ ପାଉଛି, ତ ଦେଖିବେ କି ଆପଣଙ୍କ ସହ ପ୍ରେମ ସମ୍ପର୍କରେ ଆସିଲା ପରେ ସେ ନିହାତି ପ୍ରେମକୁ ଅଧିକ ଗୁରୁତ୍ୱ ଦେବ, ବୁଝିପାରିଲେ ନା? ସେ ଅନ୍ୟ ଜିନିଷ ଉପରେ ଗୁରୁତ୍ୱ ଦେବ ନାହିଁ। କିନ୍ତୁ ମିଛ ପ୍ରେମରେ କ'ଣ ହୁଏ କୁହନ୍ତୁ ନା କି ମିଛ ପ୍ରେମରେ ପ୍ରେମ ସମ୍ପର୍କରେ ଆସିଲା ପରେ ସେ ପ୍ରେମକୁ ଅଧିକ ଗୁରୁତ୍ୱ ଦେବ ନାହିଁ, ବରଂ ପ୍ରେମକୁ ଛାଡ଼ିକି ଅନ୍ୟ ଜିନିଷ ଉପରେ ଗୁରୁତ୍ୱ ଦେବ। ଯେମିତିକି ଆପଣଙ୍କର ବ୍ୟବହାର ଉପରେ ଅଧିକ ଗୁରୁତ୍ୱ ଦେବ, ଆପଣଙ୍କର ଡ୍ରେସିଂ ଷ୍ଟାଇଲରେ ଅଧିକ ଗୁରୁତ୍ୱ ଦେବ, ଆପଣଙ୍କର ଜୀବନଶୈଳୀ ଉପରେ ଅଧିକ ଗୁରୁତ୍ୱ ଦେବ। ଏବଂ ସେ କ୍ଷେତ୍ରରେ କ'ଣ କରିବ କୁହନ୍ତୁ ନା କି ସେ କ୍ଷେତ୍ରରେ ଆପଣଙ୍କୁ କହିବ କି ତୁମେ ଯେଉଁ ଏଇ ଟାଇପ୍ର ଡ୍ରେସିଂ ଷ୍ଟାଇଲ୍ କର ନା, ସେଟା ଭଲ ନାହିଁ ବା ଝିଅମାନଙ୍କ ପାଇଁ ଏଇଟା ଭଲ ସୁଟ୍ ନାହିଁ, ବା ଏମିତି ଆପଣଙ୍କୁ କହିବ ତୁମର କଥାବାର୍ତ୍ତା ତ ଭଲ ନାହିଁ, ତୁମର ଜୀବନଶୈଳୀ ତ ଭଲ ନାହିଁ, ଏମିତି ଆପଣଙ୍କୁ ଏଣେ ତେଣେ କଥା କହିବ। ମାନେ ଏଠି ପ୍ରେମକୁ ଛାଡ଼ିକି ବା ପ୍ରେମକୁ ଷ୍ଟ୍ରଙ୍ଗ କରିବା ବଦଳରେ ସେ ଆପଣଙ୍କ ବିଷୟରେ ଅଧିକ ଚର୍ଚ୍ଚା କରିବ ବା ଅଧିକ ଆଲୋଚନା କରିବ। ତ ଏଇଟା ଯେ ଆପଣଙ୍କର ମିଛ ପ୍ରେମ। ତ ଏଇଟା ଯେ ଆପଣଙ୍କର ପ୍ରଥମ ସଂକେତ। ଦେଖିବେ କି ବ୍ୟକ୍ତିଟା ଆପଣଙ୍କ ସହିତ ସମ୍ପର୍କରେ ଆସିଲା ପରେ କ'ଣ କରୁଛି। ଯଦି ଆସିକି ପ୍ରେମ ସମ୍ପର୍କରେ ଆସିଲା ପରେ ସେ ପ୍ରେମକୁ ଯଦି ଅଧିକ ପ୍ରାଧାନ୍ୟ ଦେଉଛି, ତେବେ ଜାଣିଯାଆନ୍ତୁ କି ସେ ବ୍ୟକ୍ତି ପ୍ରକୃତରେ ଆପଣଙ୍କୁ ଭଲ ପାଉଛି। ଯଦି ପ୍ରେମକୁ ଛାଡ଼ିକି ଅନ୍ୟ ଜିନିଷ ଉପରେ ଅଧିକ ପ୍ରାଧାନ୍ୟ ଦେଉଛି, ତେବେ ଜାଣିଯାଆନ୍ତୁ କି ସେ ଆପଣଙ୍କୁ ମିଛ ପ୍ରେମ କରୁଛି। ତ ଭଲ ହେବ କି ସମୟ ଥାଉ ଥାଉ ତାଙ୍କଠାରୁ ଆପଣ ଦୂରେଇ ଯାଆନ୍ତୁ। ତ ପରବର୍ତ୍ତୀ ଏବଂ ନମ୍ବର 1 ସଂକେତ ଯେଉଁଟା ଆପଣ ଦେଖିବେ, ତାହା ହେଉଛି କି ଯତ୍ନ, ବୁଝିପାରିଲେ ନା? ତ ଦେଖିବେ କି ଯେଉଁ ସମ୍ପର୍କରେ ଯତ୍ନ ଜିନିଷଟା ଅଛି, ସେଇ ସମ୍ପର୍କ ଦିନେ ନା ଦିନେ ସଫଳ ହୋଇଥାଏ। ତ ଆପଣଙ୍କୁ ଏବେ କହିଦେଉଛି କି ପ୍ରକୃତ ପ୍ରେମରେ କ'ଣ ହୁଏ ଏବଂ ମିଛ ପ୍ରେମରେ କ'ଣ ହୁଏ। ତ ପ୍ରକୃତ ପ୍ରେମରେ ଦେଖିବେ କି ସାଥୀ ତାଙ୍କ ସାଥୀଙ୍କର ଭଲ ଭାବରେ ଯତ୍ନ ନେଇଥାନ୍ତି ଏବଂ ସବୁ କ୍ଷେତ୍ରରେ ଭଲ ଭାବରେ ଯତ୍ନ ନେଇଥାନ୍ତି। ତାହା ଦୁଃଖ ସମୟରେ ହେଉ ବା କଷ୍ଟ ସମୟରେ ହେଉ ବା ସୁଖ ସମୟରେ ହେଉ ନା କାହିଁକି, ସାଥୀଙ୍କର ଭଲ ଭାବରେ ଯତ୍ନ ନେଇଥାନ୍ତି ଏବଂ ସମ୍ପର୍କରେ ଆହୁରି କେମିତି ହେବ ତାହାକୁ ସୁଦୃଢ଼ କରିବା ପାଇଁ ସାଥୀଙ୍କର ଭଲ ଭାବରେ ଯତ୍ନ ନେଇଥାନ୍ତି ଏବଂ ସମ୍ପର୍କର ଯତ୍ନ ମଧ୍ୟ ଭଲ ଭାବରେ ନେଇଥାନ୍ତି। କିନ୍ତୁ ମିଛ ପ୍ରେମରେ ତାର ଓଲଟା ହୁଏ ଏବଂ ବିପରୀତ ହୋଇଥାଏ। ତ ମିଛ ପ୍ରେମରେ ଆପଣଙ୍କର ଏଇଟା ହୁଏ କି ସାଥୀ ନିଜର ଖୁସିକୁ ଅଧିକ ଗୁରୁତ୍ୱ ଦେଇଥାଏ, ବରଂ ତାଙ୍କ ସାଥୀଙ୍କର ଖୁସିକୁ ଏତେ ଗୁରୁତ୍ୱ ଦେଇନଥାଏ ଏବଂ ନିଜର ଖୁସିକୁ କେମିତି ପୂରଣ କରିବ ବା କେମିତି ଫୁଲଫିଲ୍ ହେବ, ସେଟାକୁ ସେ ଅଧିକ ଗୁରୁତ୍ୱ ଦେଇଥାଏ ଏବଂ ସମ୍ପର୍କ ରହିକି ସାଥୀଙ୍କର କେମିତି ଫାଇଦା ଉଠେଇ ହେବ, ତାହା ସେ ଅଧିକ ଗୁରୁତ୍ୱ ଦେଇଥାଏ। ତ ବୁଝିପାରିଲେ ନା? ତ ଏଇଟା ହେଉଛି ଆପଣଙ୍କର ଦୁଇଟି ସଂକେତ, ଯାହାଦ୍ୱାରା ଆପଣ ଜାଣିଯିବେ କି ଏଇଟା ହେଉଛି ମିଛ ପ୍ରେମ ଏବଂ ଏଇଟା ହେଉଛି ପ୍ରକୃତ ପ୍ରେମ। ତ ଆପଣଙ୍କୁ ଆଉ ଗୋଟେ କଥା କହିଦେକି କି ଯେଉଁ ପ୍ରେମ ସମ୍ପର୍କରେ କି ଏଇ ଦୁଇଟି ଜିନିଷଟା ଥାଏ ନା, ସେଇ ପ୍ରେମ ସମ୍ପର୍କ ଜୀବନ ସାରା ସଫଳ ହେଇଥାଏ ଏବଂ ଜୀବନ ସାରା ସେମାନେ ଖୁସିରେ ଲାଇଫ୍କୁ ଏନ୍ଜୟ କରିଥାନ୍ତି, ବୁଝିପାରିଲେ ନା? ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ।